ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଆଜି ଜାଣିବା ଏ ଅଧ୍ୟାୟରେ ନୂତନ ସମ୍ବତ୍ସରର ପଞ୍ଜିକା ବିଷୟରେ ଜାଣିବା। ନୂତନ ସମ୍ବତ୍ସର 2024-25 ମସିହା ସମ୍ବତ୍ସରର ଆପଣଙ୍କର ଓଡ଼ିଆ ନବବର୍ଷ ଏ ପଞ୍ଜିକା କ'ଣ କହୁଛନ୍ତି, ଏ ସମ୍ବତ୍ସରରେ ଆପଣଙ୍କର କ'ଣ ଭବିଷ୍ୟ ରହିଛି, ଆସନ୍ତୁ ଶ୍ରବଣ କରିବା। ଓଡ଼ିଆ ନବବର୍ଷ ବା ପଣା ସଂକ୍ରାନ୍ତି ଠାରୁ 14 ଏପ୍ରିଲ 2024 ଠାରୁ ଏହି ସମ୍ବତ୍ସର ଅନୁସାରେ ନୂତନ ପଞ୍ଜିକାଟି ଚାଲୁ ହେବ। ଏ ନୂତନ ସମ୍ବତ୍ସରର ପଞ୍ଜିକା ଅନୁସାରେ ଆପଣଙ୍କର ରାଶି ନକ୍ଷତ୍ର, ଆପଣଙ୍କର ଆୟବ୍ୟୟ କ'ଣ ରହିବ, ଏ ସମ୍ବତ୍ସରର ପାଣିପାଗ କ'ଣ ରହିବ, ଆଉ କ'ଣ ସମସ୍ୟା ରହିଛି ଜଗତ ବା ଆପଣଙ୍କର ରାଜ୍ୟ, ଜଳବାୟୁ ସମସ୍ତ ବିଷୟରେ ଆମେ ଆଲୋଚନା କରିବା। ନୂତନ ପଞ୍ଜିକାଟି ପଠନ କରିବା ପୂର୍ବରୁ ସମସ୍ତଙ୍କର ନିଶ୍ଚିନ୍ତ ଏ ପଞ୍ଜିକାକୁ ଶ୍ରବଣ କରିବା ନିହାତି ଆବଶ୍ୟକ, ଆଶୀର୍ବାଦାତ୍ମକ ହୋଇଥାଏ। ଆସନ୍ତୁ ନୂତନ ପଞ୍ଜିକାଟି ଶ୍ରବଣ କରିବା। ଓମ୍ ଶ୍ରୀ ଭୂମାଧବ ଚକ୍ର ଚକ୍ରବନିଭୂତ ଭଦ୍ରାଭିରଭିଜୋଳಂ ଶ୍ରୀକଣ୍ଠଂ ପ୍ରମୁଖା ଖିଳାମର ଶିଖା ଜୁଷ୍ଟାଙ୍ଘ୍ରିପୀଠୋତ୍ପଳଂ ଶ୍ରୀନୀଳାଚଳମୌଳି ମଣ୍ଡନ ମହା ନୀଳାୟୋ ମାନଂ ମହ ଶ୍ରୀ ଭୂମାଧରିତ ସ୍ମରଂ ଭବନ୍ତୁ ନଃ ପ୍ରତ୍ୟୁହ ହତି ଉଦ୍ୟତାମ୍। ଜଗଦାନନ୍ଦକନ୍ଦାୟ ପ୍ରଣୀତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅଚିନ୍ତ୍ୟା ବ୍ୟକ୍ତରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତये ବ୍ରହ୍ମଣେ ନମଃ। ଜଗଧ୍ୱାନ୍ତ ପ୍ରଣାଶାୟ ବ୍ରହ୍ମଣେ ତ୍ରିଗୁଣାତ୍ମନେ ତ୍ରୟୀମୟାୟ ସୂର୍ଯ୍ୟାୟ ନମସ୍ତୁଭ୍ୟଂ ତ୍ରିମୂର୍ତ୍ତये। ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଶ୍ରୀ ଗଣେଶାୟ ନମୋ ନମଃ। ଅଥ ପଞ୍ଜିକା ଶ୍ରବଣଂ। କୈଳାସ ଶିଖିରାସନଂ ଗୌରୀ ପୁଚ୍ଛତି ଶଙ୍କରಂ ଅଧୁନା ବ୍ରୂହି ମେ ନାଥ ନବପଞ୍ଜି ଶୁଭାଶୁଭಂ। ଗୌରୀ କୈଳାସ ପର୍ବତରେ ଶଙ୍କରଙ୍କୁ କହୁଛନ୍ତି ଯେ ଶଙ୍କର ଭଗବାନ ନୂତନ ପଞ୍ଜିକା ପଢ଼ାନ୍ତୁ, ଶୁଣାନ୍ତୁ। ଏ ନୂତନ ପଞ୍ଜିକା ବା ସମ୍ବତ୍ସରକ ପଞ୍ଜିକା କ'ଣ ଶୁଭାଶୁଭ ରହିବ? ଶଙ୍କର ଭଗବାନ କହୁଛନ୍ତି, ଶୃଣୁ ଦେବୀ ପ୍ରବକ୍ଷ୍ୟାମି ନବପଞ୍ଜୀ ଶୁଭାଶୁଭಂ ଯସ୍ୟ ଶ୍ରବଣ ମାତ୍ରେଣ ଦିବ୍ୟ ଜ୍ଞାନ ଭବେଦ ନରଃ। ଯେତେବେଳେ କହୁଛନ୍ତି ଶଙ୍କର ଭଗବାନ, ଏ ପଞ୍ଜିକା ଯେଉଁମାନେ ଶ୍ରବଣ କରନ୍ତି ସେମାନେ ଦିବ୍ୟ ଜ୍ଞାନ ପ୍ରାପ୍ତି କରିଥାନ୍ତି। ଦର୍ଶକ ବନ୍ଧୁ, ଶ୍ରୀ ଶ୍ରୀ ଶାଳିବାହନ ଶକାବ୍ଦା 1946, ଶ୍ରୀ ଶ୍ରୀ ବୀରବକ୍ରମାବ୍ଦା 2081, ଶ୍ରୀ ଶ୍ରୀ ଦିଲ୍ଲୀ ଶତାବ୍ଦା 1431 ଓ 1432 ସାଲ, ଇଂରାଜୀ ସନ 2024-25 ମସିହା, ହିଜରାବ୍ଦା 1444, 1445। ଆସନ୍ତୁ ଆମେ ଜାଣିବା ଏ ସମ୍ବତ୍ସରରେ ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର କର୍ଣ୍ଣାଟୋତ୍କଳ ବର୍ଗେଶ୍ୱର ବୀରାଧି ବୀର ବୀର ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କ 67 68 ଅଙ୍କ। ଏ ସମ୍ବତ୍ସରରେ କ'ଣ ରହିବ, ସମ୍ବତ୍ସର ବିଷୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆପଣ ପଞ୍ଜିକା ଶ୍ରବଣ କରୁଥାନ୍ତୁ।
ଏ ସମ୍ବତ୍ସରରେ ଗଣିତାଧିପତି ହେଉଛନ୍ତି ମଙ୍ଗଳ। ତାର ଫଳ ହେଉଛି ଗଣିତ ଗଣିତେ ଭୂଷୁ ତେନୁନଂ ମନ୍ଦବୃଷ୍ଟି ପ୍ରଜାୟତେ ପୀତରୋଗସ୍ୟ ବୃଦ୍ଧି ସ୍ୟାତଂ ନରାଣାଂ ବ୍ରଣପୀଡ଼ନଂ। ତ ମଙ୍ଗଳ ଏସବୁ କଷ୍ଟଦାୟକ। ଏ ସମ୍ବତ୍ସରରେ ଗଣିତାଧିପତି ହେଉଛନ୍ତି ମଙ୍ଗଳ, ଅଶୁଭଯୁକ୍ତ ସ୍ଥାନରେ ରହିଛନ୍ତି। ପାଳକାଧିପତି ହେଉଛନ୍ତି ରବି। ନରାଣାଂ ରୋଗ ପୀଡ଼ାସ୍ୟ ନୃପା ପ୍ରଜା ବିବର୍ଦ୍ଧତେ ଯସ୍ମିନ୍ ସମ୍ବତ୍ସରେଶ୍ଚୈବ ପାଳକାଧିପି ଭାସ୍କର। ତ ପାଳକାଧିପି ଭାସ୍କର ଯୋଉ ଅଛନ୍ତି ରବି, ଇଏ ରୋଗ ପୀଡ଼ା ସମସ୍ତଙ୍କ ପାଇଁ ସୃଷ୍ଟି କରିବେ। ଏ ସମ୍ବତ୍ସର ରବିଙ୍କ ପାଇଁ ଶୁଭ ନୁହେଁ। ପ୍ରତିପାଳାଧିପତି ହେଉଛନ୍ତି ଚନ୍ଦ୍ର। ପ୍ରତିପାଳନ ଚନ୍ଦ୍ର ସ୍ୟାତ୍ ପୃଥିବୀ ଶସ୍ୟବର୍ଦ୍ଧନಂ ସୁବୃଷ୍ଟି ଶସ୍ୟ ବୁଦ୍ଧିଶ୍ଚ ପ୍ରତିପାଳକ ଚନ୍ଦ୍ରମା। ଇଏ ପାଳକରେ ଚନ୍ଦ୍ରମାଙ୍କର ଶୁଭ ଦୃଷ୍ଟି ପାଇଁ ଭଲ ଶସ୍ୟ ଆପଣଙ୍କର ହବ। ଚନ୍ଦ୍ର ଶୁଭଯୁକ୍ତ ରହିଛନ୍ତି। ରାଜା ହେଉଛନ୍ତି ଚନ୍ଦ୍ର। ଏ ସମ୍ବତ୍ସରରେ ଯସ୍ମିନ୍ ସମ୍ବତ୍ସରେ ନ୍ୟୁନଂ ଚନ୍ଦ୍ର ରଜା ଭବେଦ୍ଧ୍ରୁବಂ କୁର୍ଯ୍ୟାଶସ୍ୟା ନିତ୍ୱା ପୃଥି ନୈଋତ୍ୟଂ ଚାପି ମନ୍ଦିରେ। ତ ରାଜା ହେଉଛନ୍ତି ଚନ୍ଦ୍ର। ନିଶ୍ଚିନ୍ତ ଭାବରେ ଇଏ ବହୁତ ଭଲ ଶୁଭ ଦୃଷ୍ଟି ମଧ୍ୟ ଚନ୍ଦ୍ରଙ୍କର ରହିବ। ପରବର୍ତ୍ତୀ ମନ୍ତ୍ରୀ ହେଉଛନ୍ତି ବୃହସ୍ପତି। ଯସ୍ମିନ୍ ସମ୍ବତ୍ସରେ ନ୍ୟୁନଂ ମନ୍ତ୍ରୀ ସୁର ଗୁରୁର୍ଭବେତ୍ ସର୍ବଶସ୍ୟାନିତା ପୃଥ୍ୱୀ ଦ୍ୱିଜାନାଂ ମାନବର୍ଦ୍ଧନଂ। ତେଣୁ ବୃହସ୍ପତି ହେଉଛନ୍ତି ମନ୍ତ୍ରୀ, ତେଣୁ ଶସ୍ୟ ଭଲ ରହିବ, ଦ୍ୱିଜ ବା ବ୍ରାହ୍ମଣମାନଙ୍କର ସମ୍ମାନ, ସେମାନଙ୍କର ଉନ୍ନତି ମଧ୍ୟ ଅଧିକ ରହିବ। ପୁରୋଧା ହେଉଛନ୍ତି ରବି। ରବି ପୁରୋଧା ହେଲେ ରବି ପୁରୋହିତଂ ଯତ୍ର ଶସ୍ୟା ନିଭେର ଭବେତ ରବି ପୃଥିବ୍ୟାଂ ସର୍ବଲୋକାନାଂ ଅପଘାତାନି ନିତ୍ୟ ସାହା। ତେଣୁ ନିଶ୍ଚିନ୍ତ ଭାବରେ ପୁରୋଧା ଯେତେବେଳେ ରବି ହେଉଛନ୍ତି, ତେଣୁ ଇଏ ସମ୍ବତ୍ସରରେ ଆପଣଙ୍କର ସମସ୍ତ ଶୁଭ ଫଳ ପ୍ରାପ୍ତ କରୁଛନ୍ତି। ଗ୍ରହ ବିପ୍ର ହେଉଛନ୍ତି ଶୁକ୍ର। ଗ୍ରହ ବିପ୍ର ଶୁକ୍ର ଜ୍ୟୋତିଷ ଭୃଗୁରସ ଯତ୍ର ଦ୍ୱିଜାନାଂ ମାନବର୍ଦ୍ଧନଂ ନାନା ସତ୍କର୍ମଣ ଯୋଗାଶ୍ଚ କାବ୍ୟଶାସ୍ତ୍ର ସମାଦର। ତ ନିଶ୍ଚିନ୍ତ ଭାବରେ ଶୁକ୍ର ମଧ୍ୟ ଶୁଭ ଦୃଷ୍ଟିରେ ଅଛନ୍ତି। ପରୀକ୍ଷକ ହେଉଛନ୍ତି ବୁଧ। ବୁଧ ପରୀକ୍ଷକ ଯତ୍ର ରାଜାନୋ ବିଗତ ଜ୍ୱରା କୋଷ ବୃଦ୍ଧି ମନର ଦୃଷ୍ଟି ଶସ୍ୟ ଲାଭ ବିଶେଷତଃ। ଇଏ ମଧ୍ୟ ବୁଧ ପରୀକ୍ଷକ ହିସାବରେ ଶୁଭ ଫଳ ପ୍ରାପ୍ତ କରୁଛନ୍ତି। କରଣ ହେଉଛନ୍ତି ଶନି। କରଣେ ଚନ୍ଦ୍ର ବିଶୁଦ ଗଜବାଜି ବିନାଶନଂ ଜଳାପ୍ଲତେ ଭବେଦେଶ ବୀର୍ଯ୍ୟ ହାନି ନୃଣାଂ ଭବେତ। ତେଣୁ ନିଶ୍ଚିନ୍ତ ଭାବରେ କରଣ ଯେତେବେଳେ ଶନି ରହୁଛନ୍ତି, ଇଏ ମଧ୍ୟ ଅଶୁଭଦାୟକ ଅବସ୍ଥାରେ ରହିଛନ୍ତି। ଡଗର ହେଉଛନ୍ତି ମଙ୍ଗଳ। ଡଗର ଭୂସୁତୋ ଯତ୍ର ସର୍ବଶସ୍ୟା ମହାର୍ଘତା ଦକ୍ଷିଣେ ସ୍ୟାଦିଶ ନରା ସର୍ବସମ୍ପତ୍ତି ସାନ୍ନିନଃ। ନିଶ୍ଚିନ୍ତ ଭାବରେ ଡଗର ହେଉଛନ୍ତି ମଙ୍ଗଳ। ତାଡ଼ନୀୟ ହେଉଛନ୍ତି ଚନ୍ଦ୍ର। ସମ୍ପୂର୍ଣ୍ଣ ଶସ୍ୟା ପୃଥିବୀ ଦୁଗ୍ଧ ବୁଦ୍ଧି ଗବା ଭବେତ ନିର୍ବିଷାଦୋ ଭବେତ ଲୋକା ସ୍ଥାନ ନୀଡ଼ ଯଦା ଶଶି। ନିଶ୍ଚିନ୍ତ ଭାବରେ ଚନ୍ଦ୍ରଙ୍କର ଶୁଭ ଫଳ ପ୍ରାପ୍ତ ହେଉଛନ୍ତି। ଏ ସମ୍ବତ୍ସରରେ ଅର୍ଥରକ୍ଷକ ହେଉଛନ୍ତି ବୃହସ୍ପତି। ଆପଣଙ୍କର ଅଧିକ ସଞ୍ଚୟ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବେ। ଆସ୍ଥାନ ରକ୍ଷକ ହେଉଛନ୍ତି ରବି, ପ୍ରତିଆରୀ ହେଉଛନ୍ତି ବୁଧ, ଦଣ୍ଡକାର ହେଉଛନ୍ତି ଶନି, ସଂକ୍ରାନ୍ତିପତି ହେଉଛନ୍ତି ରବି, ଶସ୍ୟାଧିପତି ହେଉଛନ୍ତି ମଙ୍ଗଳ, ଅର୍ଘ୍ୟାଧିପ ହେଉଛନ୍ତି ଶନି, ରସାଧିପ ହେଉଛନ୍ତି ବୃହସ୍ପତି, ନିରସାଧିପ ହେଉଛନ୍ତି ମଙ୍ଗଳ, ଦୁର୍ଗାଧିପ ହେଉଛନ୍ତି ରବି, ଧାନ୍ୟାଧିପ ହେଉଛନ୍ତି ଚନ୍ଦ୍ର, ମେଘାଧିପ ହେଉଛନ୍ତି ଶନି, ଫଳାଧିପ ହେଉଛନ୍ତି ଶୁକ୍ର, ଧନାଧିପ ହେଉଛନ୍ତି ଆପଣଙ୍କର ଚନ୍ଦ୍ର। ତେଣୁ ଏ ସମ୍ବତ୍ସରରେ ଆପଣଙ୍କର ଏ ସମ୍ବତ୍ସରରେ ମେଘଙ୍କ ନାମ ରହିବ ଆବର୍ତ୍ତକ ଫଳ। ପଞ୍ଜିକା ଅନୁସାରେ ଏ ସମ୍ବତ୍ସରର ମେଘଙ୍କ ନାମ ରହିବ ଆବର୍ତ୍ତକ ଫଳ। ଆବର୍ତ୍ତେ କୈଳ ଦେଶେତୁ ବାରିବର୍ଷତୁ ବାସବଃ ମନ୍ଦବୃଷ୍ଟି ପ୍ରଜାପୀଡ଼ା ମେଘମାଳ କୃତାମହୀ। ତ ଏ ସମ୍ବତ୍ସରରେ ଆବର୍ତ୍ତଙ୍କ ମେଘର ଶୁଭ ବିଶେଷ ଭଲ ନୁହେଁ। ଆବର୍ତ୍ତକ ମେଘ ବାଲ୍ୟାବସ୍ଥା ଏକ ପଦ୍ମ ସୈନ୍ୟ ନେଇ ବୃଷ୍ଟି କରିବ ପଶ୍ଚିମ ଦିଗରୁ। ଗୃହ ପୂର୍ବ ଦିଗରେ, ଆସ୍ଥାନ ଶାକଦ୍ୱୀପେ, ଐରାବତ ହସ୍ତି ଜଳ ତୋଳି ବୃଷ୍ଟି କରିବେ ଦଧି ସମୁଦ୍ରରୁ। ମେଘସ୍ୟ ଲକ୍ଷଣ ଆବର୍ତ୍ତେ ଶାଳୀ ଧାନ୍ୟ ସ୍ୟାତ୍ ହନ୍ୟା ଧନ୍ୟା ନିନ କ୍ୱଚିତ୍ ଆବର୍ତ୍ତେ ଜାୟତେ କନ୍ଦୋ ବିଶେଷ କଦଳୀ ତଥା ମଲ୍ଲି କୁମୁନ୍ଦ ମନ୍ଦାର କେତକୀ ନାଗକେଶରଂ ଡଗରଂ ଚମ୍ପକଶ୍ଚୈବ ପୁନ୍ନାଗଃ ପାରିଜାତକଃ ମୁଦ୍ଗୁରା ବମୟଶ୍ଚୈବ ଶାନ୍ତ ପ୍ରିୟ କପାଠିକାଃ ସପଂର୍ଯ୍ୟା ସାର୍ଦ୍ଦତୁଣ୍ଡିଶ୍ଚ ବାଲ୍ୟା ମେଘେ ଭବନ୍ତ୍ୟମିଃ।
ଏ ସମ୍ବତ୍ସରରେ ଶୁକ୍ଳ ଧାନ୍ୟ ଅଧିକ ପରିମାତ୍ରାରେ ଉତ୍ପାଦନ ହେବ। ଧଳା ଧାନଟି ବା ଶୁକ୍ଳ ଧାନ ଏ ସମ୍ବତ୍ସରରେ ଭଲ ରହିବ, ଭଲ ହବ। ଅନ୍ୟାନ୍ୟ ଧାନର ଯୋଉ ରହିଛି, ତାର ଚାହିଦା ବା ଉତ୍ପାଦନ କମ ରହିବ। କନ୍ଦମୂଳ, ପାଣି କଖାରୁ, କଦଳୀ, ମଲ୍ଲି, କୁମୁଦ, ମନ୍ଦାର, କେତକୀ, ନାଗେଶ୍ୱର ଏହି ଫଳ ଫୁଲ ବେଶୀ ପରିମାଣରେ ହବ ଏ ସମ୍ବତ୍ସରରେ। ଭାକୁର, କେରାଣ୍ଡି, ରୋହି ମାଛମାନେ ବେଶୀ ମଧ୍ୟ ଏ ସମ୍ବତ୍ସରରେ ଅଧିକ ରହିବେ। ଆଢ଼କ ଯୋଜନ, 100 ଯୋଜନ ମଧ୍ୟରୁ ସମୁଦ୍ରରୁ 20 ଭାଗକୁ 2 ମାଣ, ଉତ୍ସର୍ଗେ ଯୋଜନ 30 ଜନ ମଧ୍ୟରୁ ସମୁଦ୍ରେ 10 ଭାଗକୁ 1 ମାଣ, ଗଭୀର ଯୋଜନ 60 ଜନ ମଧ୍ୟରୁ ନଦୀ ପର୍ବତେ 6 ଭାଗକୁ 0 ମାଣ, 9 ବିଶ୍ୱା 12 ଗଣା 12 ଗଣ୍ଡା ଚହଳ ଯୋଜନ 10 ଯୋଜନ ମଧ୍ୟରୁ ପୃଥିବୀରେ 4 ଭାଗକୁ ମାଣ 0, ବିଶ୍ୱ ହେଉଛି 6, ଗଣ୍ଡା ହେଉଛି 8। ଏ ସମ୍ବତ୍ସରରେ ପୃଥିବୀରେ ଶସ୍ୟାୟ 6 ବିଶ୍ୱ 8 ଗଣ୍ଡା ମାତ୍ର। ଐରାବତ ହସ୍ତି ଜଳ ତୋଳିବ ଦଧି ସମୁଦ୍ରରୁ, ବୃଷ୍ଟି କରିବ 96 ଦିନ। ଏହି ମଧ୍ୟରୁ ସମୁଦ୍ରେ 48 ଦିନ, ନଦୀ ପର୍ବତେ 25 ଦିନ ଓ ଦେଶରେ 23 ଦିନ ବୃଷ୍ଟି ହେବ। ତେଣୁ ଏ ବର୍ଷ ଏ ସମ୍ବତ୍ସରରେ ସ୍ୱଳ୍ପ ବୃଷ୍ଟି ରହିଛି। ତେଣୁ ବର୍ଷାର ପରିମାଣ ଏ ସମ୍ବତ୍ସରରେ କମ ରହିବ, ସମୁଦ୍ରରେ ଅଧିକା ରହିବ, ନଦୀ ପର୍ବତରେ ଅଧିକା ରହିବ। ତେଣୁ ପଞ୍ଜିକା ଶ୍ରବଣ ଦର୍ଶକ ବନ୍ଧୁ କରୁଥାନ୍ତୁ। ବର୍ଷା ସଞ୍ଚାର ବିଷୟରେ ଆମେ ଜାଣିବା। ମିଥୁନ ମାସର ସଂକ୍ରାନ୍ତି ପୁରୁଷ ବ୍ୟାଘ୍ର ବାହନେ ଅବଦାହଡ଼, ହୀନ ଜଳବୃଷ୍ଟି। କର୍କଟ ମାସର ସଂକ୍ରାନ୍ତି ପୁରୁଷ ଅଶ୍ୱ ବାହନେ କୁକ୍ଷି ସଞ୍ଚାର, ସ୍ୱଳ୍ପ ଜଳବୃଷ୍ଟି। ସିଂହ ମାସର ସଂକ୍ରାନ୍ତି ପୁରୁଷ ବ୍ୟାଘ୍ର ବାହନେ ଅବଦାହଡ଼ ସଞ୍ଚାର, ହୀନ ଜଳବୃଷ୍ଟି। କନ୍ୟା ମାସର ସଂକ୍ରାନ୍ତି ପୁରୁଷ ଅଶ୍ୱ ବାହନେ ନଦୀ ସଞ୍ଚାର, ବହୁ ଜଳବୃଷ୍ଟି। ତୁଳା ମାସର ସଂକ୍ରାନ୍ତି ପୁରୁଷ ସିଂହ ବାହନେ ଗିରି ସଞ୍ଚାର, ହୀନ ଜଳବୃଷ୍ଟି। ଏ ସମ୍ବତ୍ସର ଓ ଦେବମଣ୍ଡଳ। ବର୍ତ୍ତମାନ ସମ୍ବତ୍ସରଙ୍କ ନାମ ହେଉଛି ପିଙ୍ଗଳ। ଅହରଗଣ 32 ଦିନ, ବୃଷ 4 ଦିନ। 17/5/2024 ଶୁକ୍ରବାର ସମ୍ବତ୍ସର ନାମ କାଳ ହେବ। ସମ୍ବତ୍ସର ଯଦି କାଳ ହେଉଛନ୍ତି, ଏ କାଳ ନାମ ଶୁଣିଲେ ଆପଣଙ୍କୁ ଭୟ ଲାଗୁଥିବ। କାଳ ସମ୍ବତ୍ସରରେ ଦୁର୍ଭିକ୍ଷ, ଅନାଟନ, ରାଜନୀତି କ୍ଷେତ୍ରରେ ଅସ୍ଥିରତା, ରୋଗ ଭୟ, ଅଧିକ ଉତ୍ତପ୍ତ, ଅଧିକ ଗରମ ଆପଣ ପରିଲକ୍ଷିତ କରିବେ। ସୂର୍ଯ୍ୟଙ୍କ ରଶ୍ମି ପ୍ରଖର ହେବ ଏବଂ ହୀନ ଜଳବୃଷ୍ଟି, ଲୋକଙ୍କ ଭିତରେ ଅଶାନ୍ତି ସୃଷ୍ଟି ହେବ, ବାଦାନୁବାଦ ସୃଷ୍ଟି ହେବ। ରାଜନୈତିକ କ୍ଷେତ୍ରକୁ ନେଇକରି ଅଧିକ ସଂଖ୍ୟାରେ ସମସ୍ୟା ସୃଷ୍ଟି ହେବ। ନିଜ ନିଜ ଭିତରେ ବ୍ୟକ୍ତିବିଶେଷଙ୍କୁ ନେଇକରି କଳହ ସୃଷ୍ଟି ହେବ। ଗୃହ ଭିତରେ ମଧ୍ୟ କନ୍ଦଳ ସୃଷ୍ଟି ହେବ। ସମସ୍ତଙ୍କ ମନରେ ଗୋଟିଏ ପାପ ଚିନ୍ତା ବୃଦ୍ଧି ଘଟିବ। ଇଏ ସମ୍ବତ୍ସରଙ୍କ ନାମ ହେଉଛି କାଳ ସମ୍ବତ୍ସର। ଅଘଟଣ ଅନେକ କ୍ଷେତ୍ରରେ ଦେଖାଦେବ ଏ ସମ୍ବତ୍ସରରେ। କିଛି ବାତ୍ୟା, ପବନ, ବତାସ, ବିଭିନ୍ନ ପ୍ରକାର ଆପଣଙ୍କର ରୋଗ ସମସ୍ୟା ସୃଷ୍ଟି ହେବ, ମାନବ ସମାଜକୁ ବ୍ୟତିବ୍ୟସ୍ତ କରିବ ଏ କାଳ ସମ୍ବତ୍ସର। ଏ କାଳ ହେଉଛି ସମ୍ବତ୍ସରଙ୍କ ନାଁ। ଯୁଗଙ୍କ ନାମ ହେଉଛି ଅଶ୍ୱିନୀ ପୁତ୍ର, ଅଙ୍ଗିରସଙ୍କ ନାମ ହେଉଛି ପରିବତ୍ସର। ଏହାର ଅଧିପତି ହେଉଛନ୍ତି ସୂର୍ଯ୍ୟ। ବିଦ୍ୟୁତ ନାମ ବିଦ୍ୟୁତ, ଗର୍ଜନ ନାମ ନୈରାଶ୍ୟ, ମଣ୍ଡଳ ନାମ ପବନ, ବାୟୁ ନାମ ସୁବହ, ନାଗଙ୍କ ନାମ ପଦ୍ମ, ନାଗପତ୍ନୀଙ୍କ ନାମ ଅବିଭକ୍ତା, ବ୍ରହ୍ମାଙ୍କ ନାମ ପରମେଷ୍ଠି, ବିଷ୍ଣୁଙ୍କ ନାମ ନାରାୟଣ, ଇନ୍ଦ୍ରଙ୍କ ନାମ ପୁରୋହିତ, ଗନ୍ଧର୍ବଙ୍କ ନାମ ଜୟନ୍ତ, ପୁଷ୍ପଙ୍କ ନାମ ମାଳତୀ, ସଭାଙ୍କ ନାମ ସୁରଙ୍ଗେ, ବୃକ୍ଷଙ୍କ ନାମ କଳ୍ପବୃକ୍ଷ, ଗଜଙ୍କ ନାମ ମାତଙ୍ଗ, ଅଶ୍ୱଙ୍କ ନାମ ତୁରଙ୍ଗମ। ଇଏ ହେଉଛି ଦେବମଣ୍ଡଳ। ଦର୍ଶକ ବନ୍ଧୁ, ଆମର ଇଏ ଥିଲା ନୂତନ ପଞ୍ଜିକା ଶ୍ରବଣ ଆପଣ କରୁଛନ୍ତି। ପଞ୍ଜିକା ଅନୁସାରେ ଇଏ ନୂତନ ପଞ୍ଜିକାଟି ଆପଣ ଶ୍ରବଣ କଲେ। ପୁଣି ଆଉ ଗୋଟିଏ ଅଧ୍ୟାୟରେ ଏଇ ପଞ୍ଜିକା ମଧ୍ୟ ଆମେ ପୁଣି ମଧ୍ୟ ପଠନ କରିବା, ଆପଣମାନେ ଶ୍ରବଣ କରିବେ, ଜାଣିବେ। ଇଏ ସମ୍ବତ୍ସରରେ ଏ ଯେଉଁ ବିଷୟବସ୍ତୁ ସବୁ ଆପଣ ଜାଣିଲେ, ପୁଣି ଆଗାମୀ ଅଧ୍ୟାୟରେ ମଧ୍ୟ ଆପଣ ପୁଣି ଦେଖିବେ, ପୁଣି ନୂତନ ସମ୍ବତ୍ସରକୁ ନେଇକି କ'ଣ ସବୁ ରହିଛି, ଆପଣଙ୍କର ରାଶି, ଦ୍ୱାଦଶ ରାଶିର ଆୟବ୍ୟୟ କ'ଣ ରହିବ, ଇଏ ସମାଚାର କ'ଣ ରହିବ, ରାଜ୍ୟର ପରିସ୍ଥିତି କ'ଣ ରହିବ, ଦେଶର ପରିସ୍ଥିତି କ'ଣ ରହିବ, ରାଜନୀତି କ୍ଷେତ୍ରରେ କ'ଣ ରହିବ, ଇଏ ନିଶ୍ଚିତ ଭାବରେ ପୁଣି ଆଗାମୀ ଏପିସୋଡରେ ବା ଭିଡ଼ିଓରେ ଆପଣ ମଧ୍ୟ ଦେଖିପାରିବେ। ତେଣୁ ଆପଣ ଭିଡ଼ିଓକୁ କ୍ଲିକ୍ କରିକି ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ତେଣୁ ଆମେ ଅଧ୍ୟାୟକୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିରତି ନେବା।
ଜୟ ଜଗନ୍ନାଥ।